Hello friends, welcome to my channel Diksha's Kitchen. ଆଜି ଆମେ ବନେଇବା ମକା ବରା। କାର୍ତ୍ତିକ ଥଣ୍ଡା ଥଣ୍ଡା ମାସ, ହବିଷ ଧାର୍ମିକ ମାସ ଚାଲିଛି। ଏଇଥିରେ ଯଦି ଆମକୁ ଏମିତି ବିନା ପିଆଜ ରସୁଣର କ୍ରିସ୍ପି ମକା ବରା ମିଳିଯାଏ ତ ମଜା ଆସିଯିବ। ଏଇ ମକା ବରା ପାଇଁ ମୁଁ ନେଇଛି କିଛି ଅଦା ଛେଚା, ଭେସୁଙ୍ଗା ପତ୍ର, ନଡ଼ିଆ, ଲୁଣ, ଗରମ ମସଲା, କସ୍ତୁରୀ ମେଥି, କଞ୍ଚା ଲଙ୍କା ଓ ହଳଦୀ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ନେଇପାରିବେ, ହଳଦୀ ଅଳ୍ପ ନେବେ। ମେନ୍ ଇନଗ୍ରିଡ଼ିଏଣ୍ଟସରେ ଅଛି ମକା, ସୁଇଟ୍ କର୍ନ, ଯେଉଁଟାକୁ ମୁଁ ଦରଦରା ବାଟି ଦେଇଛି ବିନା ପାଣିରେ, 2 table spoon arrowroot powder, 2 table spoon ବେସନ, 1 ଟେବୁଲ୍ ସ୍ପୁନ୍ ସୁଜି। ଏଇଥିରେ ବହୁତ କ୍ରିସ୍ପି ହେଇଥାଏ ଆମ ବରା। ଏପଟେ ମୁଁ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ଗ୍ୟାସ୍ର ଫ୍ଲେମ୍ ଅନ୍ ହେଇଯାଇଛି। ଏବେ ମୁଁ ଗୋଟେ ପ୍ୟାନ୍ରେ ସବୁତକ ମକାକୁ ନେଇଗଲି। 2 ଟେବୁଲ୍ ସ୍ପୁନ୍ ଯେଉଁ ବେସନ ନେଇଥିଲି, ସେଇଟାକୁ ବି ଆମେ ଏଥିରେ ଆଡ଼୍ କରିଦେବା। ଦେନ୍ ଆଡ଼୍ 1 ଟେବୁଲ୍ ସ୍ପୁନ୍ ସୁଜି, ସେମୋଲିନା। ତାପରେ ଯେଉଁ ଆରାରୁଟ୍ ପାଉଡ଼ର ନିଆହେଇଥିଲା, ତାକୁ ଅଳ୍ପ ଅଳ୍ପ କରି ମିଶେଇବେ। ଯଦି କମ୍ ଦରକାର ଠିକ୍ ଅଛି, ଆଉ ଯଦି ବେଶୀ ଦରକାର ପୁଣି ପଛକୁ ଏଡ଼୍ କରିବେ। ୟା ଜାଗାରେ ଆପଣ ଚାହିଁଲେ ଚାଉଳ ଗୁଣ୍ଡ ବି ନେଇପାରିବେ। ମୋ ପାଖରେ ଆରାରୁଟ୍ ପାଉଡ଼ର ଥିଲା, ମୁଁ ଆରାରୁଟ୍ ପାଉଡ଼ର ୟୁଜ୍ କରିଛି। ଆପଣ ଚାଉଳ ଗୁଣ୍ଡ, ଆରାରୁଟ୍ ପାଉଡ଼ର ୟା କର୍ଣ୍ଣଫ୍ଲୋର୍ ବି ଏଥିରେ ୟୁଜ୍ କରିପାରନ୍ତି। ଏହା ବରାକୁ କ୍ରିସ୍ପି କରିଥାଏ। ଏବେ ଯେଉଁ ଆମର ସବୁ ଇନଗ୍ରିଡ଼ିଏଣ୍ଟସ୍ ଥିଲା ନା, କଞ୍ଚା ଲଙ୍କା, ଅଦା, ଭେସୁଙ୍ଗା ପତ୍ର, ନଡ଼ିଆ, ଏଇଗୁଡ଼ାକ ସବୁ ଗୋଟେ ପରେ ଗୋଟେ ଏଡ଼୍ କରିନେବା। ଦେଖନ୍ତୁ, ୟାକୁ ଭଲ କି ଚକୁଟି ଦେବା। ଏଥିରେ ଆଉ ପାଣି ଦରକାର ପଡ଼ିବନି। ଯେଉଁ ମକାରୁ ଯେଉଁ ପାଣିଟା ବାହାରିଥିବ, ଫ୍ରୋଜେନ୍ ସୁଇଟ୍ କର୍ନ, ତ ସେଥିରୁ ଯେଉଁ ପାଣି ବାହାରିଥିବ ସେଥିରେ ସେଟା ବାଇଣ୍ଡିଙ୍ଗ ହେଇଯିବ। ତାକୁ ଏମିତି ତେଲ ଜରିରେ କିମ୍ବା ମକା ଯେଉଁ ସୁଇଟ୍ କର୍ନ ଜରିରେ ଏମିତିଆ, ଯଦି ତେଲ ଗରମ ହେଇଯାଇଛି, ସୁଇଟ୍ କର୍ନ ଜରିରେ ଏମିତି ଗୋଲ ଗୋଲ ଟିକି ସାଇଜ୍ର କରି ୟା ପିଆଜି ପରିକା ପତଳା କରିବେ, ବେଶୀ ମୋଟା କରିବେନି। ତାକୁ ତେଲରେ ପକାଇବେ। ଅଳ୍ପ ଆଞ୍ଚ ତେଲରେ ପକାଇବେ, ଯେଉଁଟାକି ତାହା ସିଝି ସିଝି କ୍ରିସ୍ପି ଟାଇପ୍ର ମସ୍ତ କ୍ରିସ୍ପି କ୍ରିସ୍ପି ବରା ବାହାରିବ। ତାକୁ ଏମିତି ଗରମ ତେଲରେ 2 ଟୁ 4 ସେକେଣ୍ଡ ଛାଡ଼ିଦେବେ, ଯେଉଁଥିରେ କି ତା ଅପର ଲେୟାରରେ ଗୋଟେ କୋଟ୍ କ୍ରିଏଟ୍ ହେଇଯାଏ, ଯେଉଁଟାକି ତେଲ ସେ ପିଇବନି। ତାପରେ ଆଞ୍ଚକୁ ମିଡ଼ିୟମ୍ ଫ୍ଲେମ୍କୁ ଆଣି ଆସିବେ। ଦେଖନ୍ତୁ, ଆମ ବରା ଏବେ ଲାଲ ହେଇ ଆସିଲାଣି। ଗରମ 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 ବରା ସାଙ୍ଗରେ ଚା, snacks time, it's good ନା? ଏବେ ମୁଁ ବରା ଗୁଡ଼ାକ ସବୁ ତେଲରୁ ବାହାର କରି ଆଣୁଛି। ୟାକୁ ପୁଣି ସର୍ଭିଂ ବାଉଲରେ ଚା ସାଙ୍ଗରେ ସର୍ଭ କରିବେ। ଗରମା ଗରମ ରେଡ଼ି ଅଛି ମକା ବରା।